Hello friends, welcome to my diary. ଆସନ୍ତୁ ଆମେମାନେ ଆଜି ବୁଲିଯିବା ବାବା ଆଖଣ୍ଡଳମଣିଙ୍କ ମନ୍ଦିର।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଯାଇଛି ମର୍ଣ୍ଣିଂ 8ଟା ଆଉ ଆମେ ଏବେ ଯାଉଛୁ ଆଖଣ୍ଡଳମଣିଙ୍କ ପାଖକୁ ପୂଜା କରିବାକୁ, ଆମ ପୁଅର ଚୁଟି ପକେଇବାକୁ। ଟ୍ରିପ୍ ଷ୍ଟାର୍ଟେଡ୍।
ବାଟରେ ଟିକେ ଗାଡ଼ି ଅଟକିଥିଲା। ଆମ ବୋଉ ଦୁଇଟା ଫୁଲ ତୋଳିକିନା ରଖିଛି ବାପାଙ୍କୁ ଦବ ବୋଲି। ଦେଖ ଦେଖ, ବୋଉ ଫୁଲ ତୋଳିକି ରଖିଛି। ବାବାରେ ବାବା!
20 କିଲୋମିଟର ରାସ୍ତା ରହିଲା। ଗୁଗୁଲା ଖାଉଛି ଏବେ। ଟାଣ ଗୁଗୁଲା ଦେଖ, ଗୁଗୁଲା କ'ଣ ଖାଉଛୁ? ହାଇ କରିଦେ, ହାଇ।
ଏଇ ଟିକେ ସମୟ ଭିତରେ ଗୋଟେ ରିଲ୍ସ ବି ବନେଇଦବା। ଟାଣ।
ମାନେ ଏବେ ପହଞ୍ଚି ଯାଇଛୁ ଆଉ ଆମେ ମନ୍ଦିର ପାଖରେ ହେଇଯାଇଛୁ ଏବେ। ଏଇଟା ପାର୍କିଂ ଏରିଆ।
ସବୁ ବୁଲେଇ ବୁଲେଇ ଦେଖ।
ଓମ୍ ଶୋଇପଡ଼ିଛି ଆମର। ଓମ୍, ପାଣି ବୋଟଲ ନଉଛ କି? ଆମକୁ ଟିକେ ପାଣି ଦବ? ହଁ।
ମନ୍ଦିର ଏଠୁ ପାଖାପାଖି 500 ମିଟର ଭିତରକୁ ରହିବ, କିନ୍ତୁ ବ୍ରାହ୍ମଣମାନେ ଏଠି ଅଛନ୍ତି। ବ୍ରାହ୍ମଣମାନେ ବାବାଙ୍କର ଭକ୍ତମାନଙ୍କୁ ମନ୍ଦିର ପାଖକୁ ନେଇଯାଆନ୍ତି ଏବଂ କେଉଁଠୁ କେମିତି ଭୋଗ ଆଣିବ, କେଉଁଠି କେମିତି ପୂଜାପୂଜି କରାଯିବ, ସବୁ ଇନଫର୍ମେସନ୍ ଦେଇଥାନ୍ତି ଭକ୍ତମାନଙ୍କୁ। ବାଟରେ ବହୁତ ସାରା ଦୋକାନ ଅଛି। ଛୋଟ ଛୁଆମାନେ ଆସିବେ ମାନେ ଯେମିତି ହେଲେ ଦୋକାନ ଛାଡ଼ିକି ଯିବାକୁ ମନ କରିବେନି କେବେ ବି ନୁହଁ। ବହୁତ ସାରା ଖେଳନା ଅଛି। ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ, ଦେଖିବେ କେତେ ଖେଳନା ବି ଆମେ କିଣିଲୁ। କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖିବାକୁ। ପ୍ଲିଜ୍ ଲାଷ୍ଟ ତକ ଦେଖନ୍ତୁ ଭିଡ଼ିଓ।
ଆସ ଆସ ଆସ।
ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ଡେରି ନକରି ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି। ଆପଣମାନେ
ଏଠି ଚପଲ ରଖୁଛନ୍ତି।
ପ୍ରସାଦ, ଡାଲମା, ଖଟା, ଭଜା, ଜୟ ବାବା। ଖଟା, ଭଜା, ପ୍ରସାଦ, ବାବା ପ୍ରସାଦ ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ଭଜା, ସନ୍ତୁଳା, ଶାଗ ମୁଗ। ଜୟ ବାବା। ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦ ବିକ୍ରି କରାଯାଉଛି, ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ, ଡାଲମା, ଖଟା, ଭଜା।
ଆମେମାନେ ଆଗ ମନ୍ଦିର ପରିସର ବୁଲିଥାନ୍ତୁ, କିନ୍ତୁ ଆଗ ଛୁଆର ଚୁଟି ପକାଇଦେଲା ପରେ ଆମେ ମନ୍ଦିର ପରିସର ବୁଲିବୁ ବୋଲି ଭାବିନେଲୁ। ସେଥିପାଇଁ ଆମେ ଏବେ ମଣ୍ଡପକୁ ଯାଉଛୁ ବାଳ ପକାଇବା ପାଇଁ ଗୁଗୁଲାର। ତ ଜଣେ ବ୍ରାହ୍ମଣ କହିଲେ କି ଚୂଳ ପକା ମଣ୍ଡପ ଅଲଗା ଜାଗାରେ ଅଛି, ଏଠି ଚୂଳ ପକା ହୁଏ ନାହିଁ।